ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲାଗୁଡ଼ିକର ଖବର ଜିଲ୍ଲା ରିପୋର୍ଟ। ବିଜେପୁର ଉପନିର୍ବାଚନ ପୂର୍ବରୁ ପଡ଼ା ଗ୍ରାମର ଲାଉମୁଣ୍ଡା ଜୋନ୍ ବିଜେପି ମଣ୍ଡଳ ସଭାପତି ମନୋରଞ୍ଜନ ମେହେରଙ୍କ ଘରକୁ ଗୁଳିମାଡ଼ ଘଟଣାରେ ପ୍ରତିକ୍ରିୟା ରଖିଛି ବିଜେପି। ସମସ୍ତ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫଦାରୀ ଦାବି କରି ବିଜେପୁର ଥାନା ଆଗରେ ଗଣ ସତ୍ୟାଗ୍ରହ କରିଛି ବିଜେପି। ମାମଲାରେ ତଦନ୍ତ ଆରମ୍ଭ କରି ପୋଲିସ ଘଟଣାସ୍ଥଳରୁ ଦୁଇଟି ଖୋକା ଜବତ କରିଛି। ଏନେଇ ବିଜେପୁର ଥାନାରେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ବିଭିନ୍ନ ଦିଗକୁ ନେଇ ଛାନଭିନ କରୁଛି। 24 ଘଣ୍ଟା ମଧ୍ୟରେ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ପଦ୍ମପୁର ଏସ୍ଡିପିଓ।
ନିଶ୍ଚିତ ରୂପେ ଗୋଟେ ଆତଙ୍କ ଚଲାଇବା ପାଇଁ ଏବଂ ଜନସାଧାରଣଙ୍କୁ ଭୟଭୀତ କରିବା ପାଇଁ ବିଜୁ ଜନତା ଦଳ ଯେତେବେଳେ ଆକଳନ କରୁଛି ଯେ ବିଜୁ ଜନତା ଦଳ କୌଣସି ପରିସ୍ଥିତିରେ ବିଜେପୁର ନିର୍ବାଚନ ମଣ୍ଡଳୀ ଜିତି ପାରୁନାହିଁ, ମିଥ୍ୟା ପ୍ରତିଶ୍ରୁତି ଦେବା ପରେ ଏବେ ଗୁଣ୍ଡାଗର୍ଦି, ଦାଦାଗିରି ଏବଂ ଲୋକଙ୍କୁ ଭୟଭୀତ କରିବା ପାଇଁ, ଭୟଭୀତ କରି ବିଜେପୁର ନିର୍ବାଚନ ମଣ୍ଡଳୀ ଜିତିବା ପାଇଁ ସେମାନେ ଚାହୁଁଛନ୍ତି। କିନ୍ତୁ ଲୋକେ ଏଇ ଯେଉଁ ବୁଲେଟ୍ ଚଲାଇଛନ୍ତି, ବୁଲେଟ୍ର ଜବାବ ବିଜେପୁର ନିର୍ବାଚନ ଶାନ୍ତିପ୍ରିୟ ବାସୀ ସେମାନେ ବେଲଟରେ ତାର ଜବାବ ବିଜୁ ଜନତା ଦଳକୁ ଦେବେ।
ଏପର୍ଯ୍ୟନ୍ତ କିଏ ଦୁର୍ବୃତ୍ତ ତାଙ୍କର ପରିଚୟ ମିଳିନାହିଁ। ଆମର 3ଟି ଟିମ୍ ଗଠନ କରାଯାଇଛି ଏବଂ ଗାଡ଼ି ଖୋଜା ଚାଲିଛି ଏବଂ ଏପର୍ଯ୍ୟନ୍ତ ସେଇ ଦୁର୍ବୃତ୍ତମାନଙ୍କର ପରିଚୟ ମଧ୍ୟ ମିଳିନାହିଁ। କିନ୍ତୁ ପୋଲିସ ଯଥେଷ୍ଟ ପ୍ରୟାସ ରଖିଛି। ଆଉ ସତ୍ୟାଗ୍ରହ ଯେଉଁମାନେ କରୁଛନ୍ତି ତାଙ୍କର ଦାବି ହେଲା ଯେ ଗିରଫ କର, କିନ୍ତୁ ପୋଲିସ ପ୍ରଶାସନ ତରଫରୁ ଆମେ ପ୍ରତିଶ୍ରୁତି ଦେଉଛୁ ଯେତେବେଳେ ଆମେ ଉପଯୁକ୍ତ ପ୍ରମାଣ ପାଇବୁ ନିଶ୍ଚିତ ଭାବେ ଦୋଷୀମାନଙ୍କୁ ଗିରଫ କରାଯିବ।
କେନ୍ଦ୍ର ସରକାରଙ୍କ ନ୍ୟୁ ଇଣ୍ଡିଆ କାର୍ଯ୍ୟକ୍ରମକୁ ରାଜ୍ୟ ସରକାର ବିରୋଧ କରୁଥିବା ଅଭିଯୋଗ କରି ପ୍ରତିବାଦ। ଗଜପତି ଜିଲ୍ଲା ଯୁବ ବିଜେପି ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣବିକ୍ଷୋଭ କରାଯାଇଛି। କେନ୍ଦ୍ର ସରକାରଙ୍କ ଏହି କାର୍ଯ୍ୟକ୍ରମରେ ଓଡ଼ିଶାର 8ଟି ଜିଲ୍ଲା ସାମିଲ ହୋଇଥିବା ବେଳେ ସେଥିରେ ଗଜପତି ଜିଲ୍ଲା ବି ରହିଛି। ଗଜପତି ଜିଲ୍ଲା ଏକ ପଛୁଆ ଜିଲ୍ଲା ହୋଇଥିବା ଯୋଗୁଁ କେନ୍ଦ୍ର ସରକାରଙ୍କ ଏହି ଉନ୍ନତିମୂଳକ କାର୍ଯ୍ୟକ୍ରମରେ ସାମିଲ କରାଇବାକୁ ଦାବି କରିଛି ବିଜେପି। ଯୋଜନାରେ ଜିଲ୍ଲାକୁ ସାମିଲ କରା ନ ଗଲେ ଗଜପତି ଜିଲ୍ଲାରେ ତୀବ୍ର ଆନ୍ଦୋଳନ କରାଯିବା ସହ ଜିଲ୍ଲା ବନ୍ଦର ଚେତାବନୀ ଦିଆଯାଇଛି।
ଯଦି ନ୍ୟୁ ଇଣ୍ଡିଆରେ ଯଦି ଗଜପତି ଜିଲ୍ଲାକୁ ଓଡ଼ିଶା ସରକାର ସ୍ଥାନ ଦେବେନି ଆଉ ଯଦି ନରେନ୍ଦ୍ର ମୋଦିଙ୍କର ଏହି ଯୋଜନାକୁ କାର୍ଯ୍ୟକାରୀ କରିବେନି, ତାହେଲେ ଗଜପତି ଜିଲ୍ଲା ଭାଜପା ତରଫରୁ ଆଜି ଜିଲ୍ଲାପାଳଙ୍କ ଅଫିସରେ ଧାରଣା ଦିଆଯାଇଛି। ଆଗାମୀ ଦିନରେ ବିଜେପି ଜିଲ୍ଲା ଯୁବ ମୋର୍ଚ୍ଚା ରାସ୍ତା ଗୋଲାଇବ ଏବଂ ଗଜପତି ଜିଲ୍ଲା ବନ୍ଦ କରିବା ପାଇଁ ବାଧ୍ୟ ହେବ।
କୋରାପୁଟ ଜୟପୁରରେ ପୋଲିସ ବିଜେପି କର୍ମୀ ମୁହାଁମୁହିଁ। ଜିଲ୍ଲାପାଳଙ୍କୁ ଘେରାଉ ପାଇଁ ଯିବା ବେଳେ ବିଜେପି କର୍ମୀଙ୍କ ସହ ପୋଲିସର ଯୁକ୍ତିତର୍କ। ଜିଲ୍ଲାପାଳ ଘଟଣାସ୍ଥଳକୁ ଆସି ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଛି। ନୀତି ଆୟୋଗ କର୍ମଶାଳାରେ ଜିଲ୍ଲାପାଳଙ୍କ ଅନୁପସ୍ଥିତିକୁ ବିରୋଧ କରି ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ ପାଇଁ ବାହାରିଥିଲେ ବିଜେପି କର୍ମୀ। ସେପଟେ ଚିଠି ପାଇନଥିବାରୁ କାର୍ଯ୍ୟକ୍ରମରେ ଯୋଗ ଦେଇନାହାନ୍ତି ବୋଲି କହିଛନ୍ତି ଜିଲ୍ଲାପାଳ। ପଛୁଆ ଅଞ୍ଚଳର ବିକାଶ ସମ୍ପର୍କିତ ନୀତି ଆୟୋଗ ସମ୍ମିଳନୀରେ ସାମିଲ ନ ହେବାକୁ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ ନିର୍ଦ୍ଦେଶକୁ ବିଜେପିର ବିରୋଧ। ଏହା କହି ମୁଖ୍ୟମନ୍ତ୍ରୀ ବିକାଶ ଧାରାରେ ବାଧା ସୃଷ୍ଟି କରୁଛନ୍ତି ବୋଲି ଅଭିଯୋଗ କରିଛି ବଲାଙ୍ଗୀର ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନାରାବାଜି କରିଛନ୍ତି ଯୁବ ବିଜେପି କର୍ମୀ।
କେନ୍ଦ୍ର ସରକାର 8ଟା ପଛୁଆ ଜିଲ୍ଲା ଚିହ୍ନଟ କରାହେଇଥିଲା ଓଡ଼ିଶାରେ, ସେଥିରୁ ବଲାଙ୍ଗୀର ଜିଲ୍ଲା ଗୋଟେ। ବଲାଙ୍ଗୀର ଜିଲ୍ଲାର 8ଟା ଜିଲ୍ଲାର ସବୁ 8ଟା ଜିଲ୍ଲାପାଳଙ୍କୁ ନୀତି ଆୟୋଗ ତରଫରୁ ଦିଲ୍ଲୀ ଡକା ହେଇଥିଲା ବିଭିନ୍ନ ଡେଭଲପମେଣ୍ଟ ବିଷୟରେ ଜଣାବାର ଲାଗି, କାଣା କେନ୍ତା କର୍ମା ବୋଲି। ରାଜ୍ୟ ସରକାର ତାଙ୍କୁ କଲେକ୍ଟରମାନଙ୍କୁ ମନା କଲା, ଯେନ୍ଥିରୁ ଯେନ୍ ଡେଭଲପମେଣ୍ଟଟା ବଲାଙ୍ଗୀରର ହେବାର ଥିଲା ସେଥିରେ ମାନେ ଏଇ ରାଜନୀତି, ଛୋଟ ରାଜନୀତି ଲାଗି, ବିଜେଡିର ରାଜନୀତି ଲାଗି ଆଜି ପଛୁଆ ହଉଛେ ବଲାଙ୍ଗୀର ଜିଲ୍ଲା।
ରାୟଗଡ଼ା ଜିଲ୍ଲା ବିଜେପିର ବି ବିକ୍ଷୋଭ। ଆକାଂକ୍ଷା ଜିଲ୍ଲା ସମ୍ବନ୍ଧିତ ନୀତି ଆୟୋଗ ବୈଠକରେ ଓଡ଼ିଶା ସାମିଲ ନ ହେବା ପ୍ରସଙ୍ଗକୁ ନେଇ ରାୟଗଡ଼ା ବିଜେପି କର୍ମୀ କପିଳାସ ଛକରେ ବିକ୍ଷୋଭ କରିବା ସହ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ରାଜନୈତିକ କାରଣରୁ ରାଜ୍ୟର 8 ଜିଲ୍ଲାର ବିକାଶରେ ପ୍ରତିବନ୍ଧକ ନ ସାଜିବାକୁ ବିଜେପି ପକ୍ଷରୁ କୁହାଯାଇଛି। ନୀତି ଆୟୋଗ ବୈଠକରେ ସାମିଲ ହୋଇଥିଲେ ରାୟଗଡ଼ା ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ବିକାଶ ହୋଇପାରିଥାନ୍ତା ବୋଲି ବିଜେପି କର୍ମୀ କହିଛନ୍ତି।
ଦୁଃଖର ବିଷୟ ଏବଂ ବିଡ଼ମ୍ବନା ବିଷୟ ଯେ 8ଟି ଜିଲ୍ଲା ଓଡ଼ିଶାରେ ମଧ୍ୟ ସାମିଲ ହେଇଥିଲା ବେଳେ ତାଙ୍କୁ ସମର୍ଥନ ନ କରି ଏହାକୁ ସେ ବାଦ ପକାଇବାକୁ ଚେଷ୍ଟା କରୁଛନ୍ତି ଏବଂ ଓଡ଼ିଶାର ବିକାଶକୁ ବାଧା କରୁଛନ୍ତି। 8ଟି ଜିଲ୍ଲାରେ ସାମିଲ କରୁନଥିବା ବିଜେଡି ସରକାରର ବିରୋଧରେ ଆମେ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ବିକ୍ଷୋଭ ଏବଂ ରାଜରାସ୍ତାକୁ ଓହ୍ଲାଇଛୁ।
ପୋଲିସ ଗିରଫଦାରୀର ପ୍ରତିବାଦ। କେନ୍ଦୁଝର ବଡ଼ବିଲ ଥାନା ଘେରାଉ କଲେ ଉତ୍ତ୍ୟକ୍ତ ଜନତା। ରାସ୍ତାରେ ବନ୍ଧୁକ ଦେଖାଇ ଚାନ୍ଦା ଆଦାୟ କରୁଥିବା ଅଭିଯୋଗ ନେଇ ଜିଲ୍ଲାର ବିଭିନ୍ନ ସ୍ଥାନରୁ 17 ଜଣ ଲୋକଙ୍କୁ ଆଜି ଭୋରରେ ପୋଲିସ ଗିରଫ କରିଥିଲା। ପ୍ରତିବାଦରେ ହଜାର ହଜାର ଲୋକ ବାମେବାରୀ ଥାନା ଘେରାଉ କରିଥିଲେ। ସୂଚନା ଅନୁଯାୟୀ ଯୋଡ଼ା ଥାନା ଅଞ୍ଚଳରୁ 2 ଜଣ, ବାମେବାରୀରୁ 5 ଜଣ, ରୁଗୁଡ଼ିରୁ 5 ଜଣ, ବଲାଣୀରୁ 2 ଜଣ ଏବଂ ବଡ଼ବିଲରୁ 3 ଜଣ, ଏପରି ସମୁଦାୟ 17 ଜଣଙ୍କୁ ଆଜି ଭୋରୁ ପୋଲିସ ଘରୁ ଉଠାଇ ନେଇଥିଲା। ସେମାନଙ୍କୁ ବାମେବାରୀ ଥାନାରେ ରଖାଯାଇଥିବା ଖବର ପାଇ ସ୍ଥାନୀୟ ଲୋକ ବାମେବାରୀ ଥାନା ଘେରାଉ କରିଥିଲେ। ଗିରଫ କରାଯାଇଥିବା ଲୋକମାନଙ୍କର ଯଥାଶୀଘ୍ର ଖଲାସୀ ଦାବି କରିଥିଲେ ସ୍ଥାନୀୟ ଲୋକେ। ସୀମା ଟପିଛି ବର୍ବରତା, ମଣିଷ ପାଲଟିଛି ଦାନବ। ସାମାନ୍ୟ କାଠ ଖଣ୍ଡେ ଚୋରି କରିବାରୁ ଜଣେ ମାନସିକ ବିକାରଗ୍ରସ୍ତ ନାବାଳିକାଙ୍କୁ ଦିଆଯାଇଛି ନିର୍ମମ ନିର୍ଯାତନା। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ସାଜନପୁର ଗାଁରେ 3 ଦିନ ତଳର ଏହି ଘଟଣା ଭାଇରାଲ ହେବା ପରେ ପୋଲିସର ଭାଙ୍ଗିଛି ନିଦ।
ଗାଁରେ ପହଞ୍ଚି ତନାଘନା କରିଛି ପୋଲିସ। ଘଟଣାରେ ଗାଁର ନିରଞ୍ଜନ ସାହୁ ଏବଂ ତାଙ୍କ ସ୍ତ୍ରୀ ଗିରଫ ହୋଇଛନ୍ତି। ଫେରାର ହୋଇଯାଇଛନ୍ତି ମୁଖ୍ୟ ଅଭିଯୁକ୍ତ ତଥା ନିରଞ୍ଜନଙ୍କ ଭାଇ। ଢେଙ୍କାନାଳ ନିହଲ ପ୍ରସାଦ ଥାନା ଦଶମାଣ ପାଟଣାରେ ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଜଣେ ବ୍ୟବସାୟୀଙ୍କ ମୃତ୍ୟୁ। ମୃତ ବ୍ୟବସାୟୀ ଖଣ୍ଡବନ୍ଧ ଗ୍ରାମର ଶରତ ବେହେରା। ସେ ତାଙ୍କର ଜଣେ ସମ୍ପର୍କୀୟଙ୍କ ଘରେ ରହି ଦଶମାଣ ପାଟଣାରେ ବ୍ୟାପାର କରୁଥିଲେ। ଆଜି ସେ ଏକ ଧାନ ଗାଡ଼ି ଲୋଡ୍ କରୁଥିବା ସମୟରେ ଦଶମାଣ ପାଟଣା ଗ୍ରାମର ତପନ ନାୟକ ତାଙ୍କୁ ମଦ ପିଇବା ପାଇଁ ପଇସା ମାଗିଥିଲେ। ଗାଡ଼ି ଲୋଡ୍ ସରିଲା ପରେ ସେ ପଇସା ଦେବେ ବୋଲି କହିଥିଲେ। ହେଲେ ତପନ ଉତ୍ତ୍ୟକ୍ତ ହୋଇ ଶରତଙ୍କ ଉପରକୁ ଗୁଳି ଚଳାଇଥିଲେ। ଗୁଳିଟି ଶରତଙ୍କ ମୁଣ୍ଡରେ ବାଜିଥିଲା ଏବଂ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଘଟଣା ପରେ ତପନ ଫେରାର ହୋଇଯାଇଛି। ପୋଲିସ ମୃତଦେହକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ସମ୍ବଲପୁର ଆରଡିସି ଅଫିସ ଆଗରେ ପୋଲିସ ଆନ୍ଦୋଳନକାରୀ ଖଣ୍ଡଯୁଦ୍ଧ। ଆନ୍ଦୋଳନରେ ବସିଥିବା ଆମ୍ବୁଲାନ୍ସ କର୍ମଚାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲା ପୋଲିସ। ରାତି ଅଧିଆ ଗିରଫ ପ୍ରତିବାଦରେ 108 ଆମ୍ବୁଲାନ୍ସ କର୍ମଚାରୀ ସଂଘର ଆନ୍ଦୋଳନ ବେଳେ ଏଭଳି ସ୍ଥିତି ଦେଖିବାକୁ ମିଳିଥିଲା। ଆରଡିସି ଅଫିସ ଆଗରେ ଆମ୍ବୁଲାନ୍ସ କର୍ମଚାରୀଙ୍କ ଜେଲ୍ ଭରୋ ଆନ୍ଦୋଳନ ବେଳେ ଅଟକାଇଥିଲା ପୋଲିସ। ଫଳରେ ପ୍ରଥମେ ବଚସା ଏବଂ ପରେ ପୋଲିସ ସହ ଠେଲାପେଲା ହୋଇଥିଲା। ଏହାପରେ ଲାଠିମାଡ଼ କରିଥିଲା ପୋଲିସ। ପୋଲିସ ମାଡ଼ରେ କେତେକ ଆନ୍ଦୋଳନକାରୀ ଆହତ ହୋଇଥିବା ଜଣାପଡ଼ିଛି। ଲାଠିମାଡ଼ ପରେ ଛତ୍ରଭଙ୍ଗ ଦେଇଥିଲେ ଆନ୍ଦୋଳନକାରୀ। ପୋଲିସ 5 ଆନ୍ଦୋଳନକାରୀଙ୍କୁ ଗିରଫ କରିଛି।
ଏଠି ଆମେ ଶାନ୍ତି ଶୃଙ୍ଖଳା ଇଏ ବିରୋଧ କରୁଛୁ। ଆମ ସାର୍ ହାର୍ଟ ପିଲାଙ୍କୁ ଧରିଛନ୍ତି, ଜେଲ୍ ଭରିଛନ୍ତି ତାଙ୍କୁ ଛାଡ଼ିବା ପାଇଁ, କିନ୍ତୁ ତା ବଦଳରେ ତାଙ୍କୁ ପ୍ରଥମେ ଲାଠି ଚାର୍ଜ କଲେ। ସେଥିପାଇଁ ମୁଁ ଦୌଡ଼ି ଦୌଡ଼ି ମୋତେ ପିଟା ଲାଠି ଚାର୍ଜ କରିବାକୁ ପଡ଼ିଲି। ବହୁତ ହେଲା, ମୋତେ 4-5 ଥର ବାଜିଥିବ ସାର୍। ସବୁ ଲୋକ ପିଟିଛନ୍ତି, ଆମ ଯେ 400-500 ଲୋକ ସମସ୍ତଙ୍କୁ ମାରିଛନ୍ତି ସାର୍, ଗୋଡ଼େ ଗୋଡ଼େ ମାରିଛନ୍ତି ପୋଲିସ।
5 ଜଣ ଯିବେ ଆଡିସନାଲ ସାଙ୍ଗରେ କଥାବାର୍ତ୍ତା କରିବେ ବୋଲିକିରି, ଏବଂ ସେଇ ହିସାବରେ ଆମେ ଲାଇନ୍ କରୁଥିଲୁ। ହଠାତ୍ ତାଙ୍କରି ଲିଡର ଏବଂ ଅନ୍ୟାନ୍ୟ କିଛି ସମର୍ଥକ ଜବରଦସ୍ତି ପୋଲିସ କ'ଣ ଭାଙ୍ଗିକିରି ପଶିବା ପାଇଁ ଚେଷ୍ଟା କଲେ ଏବଂ in the mean time police ଆଗରେ ଧୂଳି ଯେଉଁ ସେଇଟା ଦେଖିପାରୁଛନ୍ତି, ଧୂଳି ଗୁଡ଼ାକ ଯେଉଁ ଅଛି, ସେ ଧୂଳି ଫିଙ୍ଗିବା ପାଇଁ ଚେଷ୍ଟା କଲେ ଏବଂ କିଛି ଇଟା ପଥର ଫିଙ୍ଗିଛନ୍ତି, ଯାହାଦ୍ୱାରା କି ଆମର 2 ଜଣ ବି ଇଞ୍ଜୁରି ବି ହେଇଛନ୍ତି। ତେଣୁ ତାକୁ ଇଣ୍ଟରପୋଜ କରିବା ପାଇଁ ହେଲେ ତ ଆମକୁ ମିନିମମ୍ ଫୋର୍ସ ଆପ୍ଲାଏ କରିକିରି ଆମେ ତାଙ୍କୁ ଘୋଡ଼େଇ ଦେଇଛୁ।
11 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି ରାଜ୍ୟ ଏଲିମେଣ୍ଟାରୀ ଶିକ୍ଷକ ସଂଘ। ଏହାସହ କଳା ବ୍ୟାଚ୍ ପିନ୍ଧି ଅନିର୍ଦ୍ଦିଷ୍ଟ କାଳ ପାଇଁ ବଲାଙ୍ଗୀର ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ଅଫିସ ଆଗରେ ସଂଘ ଧାରଣାରେ ବସିଛି। 11 ଦଫା ମଧ୍ୟରୁ 4ଟି ଦଫା ପୂରଣ କରିବାକୁ ସଂଘର କର୍ମକର୍ତ୍ତା ଜିଦ୍ରେ ଅଟଳ। କେନ୍ଦ୍ରୀୟ ବେତନ ହାରରେ ଦରମା, ଏଲିମେଣ୍ଟାରୀ ବ୍ୟବସ୍ଥା ପ୍ରଚଳନ ଏବଂ ଛାତ୍ରାବାସ ଦାୟିତ୍ୱରୁ ଶିକ୍ଷକଙ୍କୁ ବାଦ୍ ଦେବାକୁ ଦାବି କରିଛି ଶିକ୍ଷକ ସଂଘ।
ବର୍ତ୍ତମାନ ଆମକୁ ସେଣ୍ଟ୍ରାଲ ପେରେ ଦରମା ଦିଆଯାଉ, ଯେନ୍ଟାକି ସରକାର ଯେତେ କହିଲେ ବି ନାଇଁ ଶୁଣବା। ଦ୍ୱିତୀୟତଃ ହେଲା, ସବୁ ଯେତେ ଆମ ଡିପାର୍ଟମେଣ୍ଟରେ ଯେନ୍ ଟିଚର ନିଯୁକ୍ତି କରାଯାଉଛେ, କେବଳ ଏସ୍ଏସ୍ ମାନଙ୍କୁ ବର୍ତ୍ତମାନ ନିଯୁକ୍ତି କରାଯାଏ। ତେଣୁ ଆମେ ଆଉ ଏସ୍ଏସ୍ ନେଇ ଚାହବାର୍, ଆମକୁ ରେଗୁଲାର ଟିଚର ଦରକାର। ଏବଂ ଜିଲ୍ଲାପାଳଙ୍କର ଉଦ୍ଦେଶ୍ୟରେ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏବଂ ଆମ ଡିପାର୍ଟମେଣ୍ଟର ଯିଏ ଅଛନ୍ ମନ୍ତ୍ରୀ ରମେଶ ମାଝୀଙ୍କ ଉଦ୍ଦେଶ୍ୟରେ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିଛୁ।
ସାଂସଦ ଏନ୍ ଭାସ୍କର ରାଓଙ୍କ ବାସଭବନ ନିକଟରେ ସଂଘର୍ଷ ଏବଂ ଭଙ୍ଗାରୁଜା ଘଟଣାରେ 16 ଜଣଙ୍କୁ ଗିରଫ କରିଛି ରାୟଗଡ଼ା ଟାଉନ ଥାନା ପୋଲିସ। ବ୍ୟବହୃତ ମାରଣାସ୍ତ୍ରକୁ ଜବତ କରିଛି ପୋଲିସ। ଏହି ଘଟଣାରେ ଉଭୟ ପକ୍ଷରୁ 3ଟି ମାମଲା ରୁଜୁ ହୋଇଥିଲା। ଗିରଫଦାରୀ ପରେ ମଧ୍ୟ ସହରରେ ଚାପା ଉତ୍ତେଜନା ଲାଗି ରହିଥିବା ବେଳେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ପୋଲିସ ପକ୍ଷରୁ ଅପିଲ କରାଯାଇଛି। ଶନିବାର ଦିନ ଆଦିବାସୀ ସଂଘର କିଛି ଯୁବକ ସାଂସଦ ଏନ୍ ଭାସ୍କର ରାଓଙ୍କ ବାସଭବନକୁ ଆସି ସାଂସଦଙ୍କ ଘନିଷ୍ଠ ସହଯୋଗୀ କୁହାଯାଉଥିବା ୱାଇ କୋଣ୍ଡା ବାବୁଙ୍କ ସମେତ ଅନ୍ୟ 4 ଜଣଙ୍କୁ ମରଣାନ୍ତକ ଆକ୍ରମଣ କରିବା ସହ ଦଳୀୟ କାର୍ଯ୍ୟାଳୟ ଭଙ୍ଗାରୁଜା କରିଥିଲେ। ଏ ଘଟଣାରେ ଆଦିବାସୀ ନେତା ବସନ୍ତ ଉଲାକାଙ୍କ ସମେତ 13 ଜଣଙ୍କୁ ପୋଲିସ ଗିରଫ କରିଥିବା ବେଳେ 3 ଜଣ ବିଜେଡି କର୍ମୀଙ୍କୁ ଗିରଫ କରାଯାଇଛି।
ଏ ଘଟଣାରେ ପୋଲିସ ତଦନ୍ତ କରୁଛି। 3ଟି କେସ୍ କରାଯାଇଛି ଉଭୟ ପକ୍ଷଙ୍କ ବିରୁଦ୍ଧରେ। ଆଉ ବର୍ତ୍ତମାନ ଆମେ ରାମଚନ୍ଦ୍ରପୁର ଏବଂ ପାଖଆଖ କିଆଝୋଲା ଅଞ୍ଚଳରୁ ଗିରଫ କରୁଛୁ ଯେଉଁମାନେ ଇନଭଲ୍ଭ ଥିଲେ। ଆଉ ଅପୋଜିଟ୍ କେସ୍ରେ ବି ଜଣକୁ ଗିରଫ କରାଯାଇଛି ଏବଂ ପୋଲିସର କାର୍ଯ୍ୟାନୁଷ୍ଠାନ ଜାରି ରହିଛି। ଆଉ ଅଞ୍ଚଳର ବର୍ତ୍ତମାନର ପରିସ୍ଥିତି ଶାନ୍ତି ଶୃଙ୍ଖଳା ବଜାଇ ରଖାଯାଇଛି।
କେନ୍ଦ୍ରାପଡ଼ା ମାର୍ଶାଘାଇରେ ଅଭାବନୀୟ ଘଟଣା। ଶିଶୁର ମୃତଦେହକୁ ଅଧା ବାଟରେ ଛାଡ଼ି ଚାଲିଗଲା ଆମ୍ବୁଲାନ୍ସ। ମହାପ୍ରୟାଣ ଗାଡ଼ି ମୃତଦେହକୁ ଅଧା ରାସ୍ତାରେ ଛାଡ଼ି ଚାଲିଯାଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। କେନ୍ଦ୍ରାପଡ଼ା ହାତିଆ ଗାଁରେ ଜଣେ ଶିଶୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରାଣ ହରାଇଥିଲା। ପରେ ପରିବାର ଲୋକେ ମହାପ୍ରୟାଣ ଗାଡ଼ି ଯୋଗେ ମୃତଦେହକୁ ଘରକୁ ନେଉଥିଲେ। ମାତ୍ର ଆମ୍ବୁଲାନ୍ସ କର୍ମଚାରୀ ମୃତଦେହ ଅଧ ରାସ୍ତାରେ ରଖି ଚାଲିଯାଇଥିବା ଅଭିଯୋଗ ହୋଇଛି। ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି କେନ୍ଦ୍ରାପଡ଼ା ସିଡିଏମ୍ଓ। ଆଧାର କାର୍ଡ ପାଇଁ ହଟହଟା ଲୋକେ। ଆଧାର କାର୍ଡ ଫଟୋ ଉଠାଇବାକୁ ସକାଳୁ ସଞ୍ଜ ଯାଏ ଲାଗୁଛି ଲମ୍ବା ଲାଇନ୍। ଘଣ୍ଟା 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 ଅପେକ୍ଷା ପରେ ବି ଉଠି ପାରୁନାହିଁ ଫଟୋ। ମାଲକାନଗିରି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଏଭଳି ସମସ୍ୟା ଦେଖାଦେଉଛି। ଫଟୋ ଉଠାଇବା ପାଇଁ ଅଳ୍ପ ସଂଖ୍ୟକ କେନ୍ଦ୍ର ଖୋଲିଥିବାରୁ ହନ୍ତସନ୍ତ ହେଉଛନ୍ତି ଲୋକେ। ବିଶେଷ କରି ଜିଲ୍ଲା ସଦର ମହକୁମାରେ ଜନସଂଖ୍ୟା ଅଧିକ ଥିବାରୁ ଏଠାରେ ଅଧିକ କେନ୍ଦ୍ର ଖୋଲିବାକୁ ଦାବି ହୋଇଛି।
ଆଧାର କାର୍ଡ଼ ସବୁ ଜାଗାରେ ଦରକାର ପଡ଼ୁଛି। ଝିଅକୁ ଧରି ଆସିଛି ଆଧାର କାର୍ଡ଼ ପାଇଁ, ଏଠି ବେଶୀ ଗହଳି ହେଉଛି। ଆହୁରି ଗୋଟେ ଦୁଇଟା ସେଣ୍ଟର ହେଇଥାନ୍ତା ବୋଲେ ଭଲ ହେଇଥାନ୍ତା, ସୁବିଧା ହେଇଥାନ୍ତା। ଆମେ କାମ ଛାଡ଼ିକିରି ଆସିପାରନ୍ତୁ। ଆହୁରି ଗୋଟେ ଦୁଇଟା ସେଣ୍ଟର ହେଇଥାନ୍ତା ବୋଲେ ଭଲ ହେଇଥାନ୍ତା।
ବାଲେଶ୍ୱର ରେମୁଣା ବ୍ଲକ ଗନିପୁରରେ ଗୋଷ୍ଠୀ ସଂଘର୍ଷ ଘଟଣାରେ 5 ଗିରଫ। ଏଥିରେ ଉଭୟ ଗୋଷ୍ଠୀର ସଦସ୍ୟ ଅଛନ୍ତି। ସ୍ଥାନୀୟ ଅଞ୍ଚଳରେ ଏବେ ବି ଚାପା ଉତ୍ତେଜନା ଲାଗି ରହିଥିବାରୁ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ବାଲି ଖାଦାନ ପଇସାକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ପୋଲିସ ଘଟଣାସ୍ଥଳକୁ ଯାଇଥିଲା। ତେବେ ସଂଘର୍ଷକାରୀଙ୍କ ଢେଲା ମାଡ଼ରେ 2 ଜଣ ପୋଲିସ ଅଧିକାରୀ ଆହତ ହୋଇଥିଲେ।
କ'ଣ ପିଲାମାନଙ୍କୁ ଡାକିକି ମିଟିଂ କରିବା କଥା କହିଥିଲେ, ତା ଭିତରୁ ଗୋଟେ ପିଲା ଯାଇନଥିଲା। ଯେ ପିଲାଟା ଯାଇନଥିଲା ସେ କହିଲା ଯେ ମୋତେ କାହିଁକି ଡକା ହେଇନି। ସେଇ ଭିତରୁ ଯୁକ୍ତିତର୍କ ହେଇକି ମାନେ ପରସ୍ପର ଭିତରେ ମାରପିଟ ଲାଗିଛନ୍ତି। ଉଭୟ ତରଫ ଇଞ୍ଜର୍ଡ ବି ହେଇଛନ୍ତି। ପୁଲିସ ଉଭୟ ତରଫରୁ 5 ଜଣଙ୍କୁ ଆଣିକି ଥାନାର ବସେଇଛନ୍ତି। କେସ୍ ବି ସେମାନଙ୍କ ନାଁରେ ହେଇଛି।
ଗଣ୍ଡଗୋଳ ଲାଗିଲେ ପୋଲିସ ଗଲେ, ସେ ହୁଡ଼ା ମାରାମାରି ଚାଲିଥିଲା, ଟେକା ପଥର। ସେମିତି ପୋଲିସ ବାଲା ବି ଦୁଇଟା ଇଞ୍ଜର୍ଡ଼ ହେଇଛନ୍ତି, ଗାଁ ଲୋକ ବି ସେମିତି ଦୁଇ ଚାରିଟା ଇଞ୍ଜର୍ଡ଼ ହେଇଛନ୍ତି ଉଭୟ ପକ୍ଷରୁ।
କବୀର ଖାଁର ପୁଅ ସଦୀର ଖାଁ ବାଡ଼େଇଲା। ଏଇ ବାଡ଼େଇବା କେନ୍ଦ୍ର କରି ସରାଫତର ଲୋକମାନେ ଯାଇକି କବୀର ଖାଁ ଘରେ ହାମଲା କଲେ। ଏଇଆକୁ କେନ୍ଦ୍ର କରି ଦୁଇଟି କେସ୍ ହେଇଛି, 9 ଆଉ 10 ନମ୍ବର କେସ୍। 9 ନମ୍ବର କେସ୍ରେ ଆମର 2 ଜଣ ଆରେଷ୍ଟ ହେଇଛନ୍ତି, 10 ନମ୍ବର କେସ୍ରେ 3 ଜଣ ଆରେଷ୍ଟ ହେଇଛନ୍ତି। ଆଉ ବର୍ତ୍ତମାନ ପରିସ୍ଥିତି ଶାନ୍ତ ରହିଛି, ସେଠି ଆମର ପୋଲିସ ମୁତୟନ ଅଛନ୍ତି।
ପଞ୍ଚାୟତ ନିର୍ବାଚନକୁ ବର୍ଷେ ବିତିବାକୁ ଆସିଲାଣି, ହେଲେ ଏପର୍ଯ୍ୟନ୍ତ ଜଟଣୀ ଅଙ୍ଗାରପଡ଼ା ପଞ୍ଚାୟତକୁ ଜିପିଡିପି ରାଶି ପ୍ରଦାନ କରାଯାଇ ନାହିଁ। ପଞ୍ଚାୟତର ସମସ୍ତ ଉନ୍ନୟନମୂଳକ କାର୍ଯ୍ୟ ବର୍ଷେ ହେବ ଠପ୍ ପଡ଼ିଛି। ପଞ୍ଚାୟତକୁ ଜିପିଡିପି ରାଶି ପ୍ରଦାନ କରିବା ଲାଗି ସରପଞ୍ଚ ଏବଂ ପଞ୍ଚାୟତବାସୀ ଜଟଣୀ ବ୍ଲକ ସମ୍ମୁଖରେ ବିକ୍ଷୋଭ କରିଛନ୍ତି। ଏହାସହ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଆସନ୍ତା 15 ଦିନ ମଧ୍ୟରେ ଏହି ସମସ୍ୟାର ସମାଧାନ ନହେଲେ ବ୍ଲକ ଘେରାଉ କରିବା ସହିତ ରାଜରାସ୍ତାକୁ ଓହ୍ଲାଇବାକୁ ପଞ୍ଚାୟତବାସୀ ଚେତାବନୀ ଦେଇଛନ୍ତି।
ଜଟଣୀ ବ୍ଲକର 15ଟା ପଞ୍ଚାୟତ ଜିପିଡିପି ଆକ୍ସନ ପ୍ଲାନ୍ ଫାଇନାଲ୍ ସରିଲାଣି, ଅଦ୍ୟାବଧି ଗୋଟେ ବର୍ଷ ପାଖକୁ ମାଡ଼ି ଆସୁଛି। କିନ୍ତୁ ଅଙ୍ଗାରପଡ଼ା ପଞ୍ଚାୟତର ଏପର୍ଯ୍ୟନ୍ତ ଫାଇନାଲ୍ ହେଇନି। ସିର୍ଫ ଗୋଟେ ପଞ୍ଚାୟତ, 15ଟାରୁ ଗୋଟେ ପଞ୍ଚାୟତ କେବଳ ଫାଇନାଲ୍ ହେଇନି, ଆଉ ସବୁ ସରିଛି। ଆମେ ବାରମ୍ବାର ଜଣେଇବା ସତ୍ତ୍ୱେ ବି ବ୍ଲକ ପ୍ରଶାସନ କୌଣସି କାର୍ଯ୍ୟ ଆଗକୁ ନେଉନାହିଁ।
ଆମ ଏଇ ଜନସାଧାରଣ ମାନେ ହଇରାଣ ହେଉଛନ୍ତି। ଏଠି ଖାଲି ପକ୍ଷପାତିତା ଚାଲିଛି। କିଏ ଏକ୍ସଏମ୍ଏଲ୍ ଫୋନ୍ କରିଦେଉଛନ୍ତି ନା ଆମେ କରିପାରିବୁନି, କିଏ ଏକ୍ଜିକ୍ୟୁଟିଭ ଅଫିସରକୁ ଫୋନ୍ କରାହେଉଛି ଏଭଳିଆ ଜିନିଷ କର ନାହିଁ, ସିଏ କରୁନାହାନ୍ତି। ତାହେଲେ ଏଥିରେ କିଏ ଭୁକ୍ତଭୋଗୀ କେଉଁମାନେ ହେଉଛନ୍ତି? ଜନସାଧାରଣ ମାନେ, ଆମ ଭଳିଆ ଲୋକ, ଆମେ ହିଁ ହଇରାଣ ହେଉଛୁ। ତେଣୁ କାହାକୁ ଏଠି କହିବୁ? ତେଣୁ ଆଗାମୀ ଦିନରେ ଆମେ ଚାହୁଁଛୁ ଆମେ ଏଇ ବ୍ଲକ ପ୍ରଶାସନକୁ ଜବରଦସ୍ତ ଘେରାଉ କରିବୁ ଆଉ ରାସ୍ତା ବି ଅବରୋଧ କରିବୁ।
ବ୍ରିଟିଶ ଅମଳର ପୁରୁଣା ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସହରର କେନ୍ଦ୍ରସ୍ଥଳରେ ଅବସ୍ଥିତ ଏହି ଡାକ୍ତରଖାନା ଉପରେ କଳିଙ୍ଗନଗର ଶିଳ୍ପାଞ୍ଚଳ ସମେତ ଆଖପାଖର ଲକ୍ଷାଧିକ ରୋଗୀ ନିର୍ଭର କରିଥାନ୍ତି। ସ୍ତ୍ରୀ ରୋଗ ଏବଂ ପ୍ରସୂତି ଏବଂ ଶିଶୁ ବିଭାଗକୁ ଛାଡ଼ିଦେଲେ ଅନ୍ୟ ବିଭାଗରେ କେହି ବି ବିଶେଷଜ୍ଞ ଡାକ୍ତର ନାହାନ୍ତି। ତେଣୁ ବାରମ୍ବାର ଡାକ୍ତର ନଥିବା କାରଣରୁ ରୋଗୀ ନିରାଶ ହୋଇ ହସ୍ପିଟାଲରୁ ଫେରିବାକୁ ବାଧ୍ୟ ହେଉଛନ୍ତି। ଆଉଟଡୋରରେ ତାଲା ଝୁଲୁଛି। ମୁଖ୍ୟମନ୍ତ୍ରୀ ଏହାକୁ କ୍ଷେତ୍ରୀୟ ହସ୍ପିଟାଲ ବୋଲି ଘୋଷଣା କରିଥିଲେ ହେଁ ଏଠାରେ ନାହିଁ ଆନୁଷଙ୍ଗିକ ସେବା ସୁବିଧା। ବାରମ୍ବାର ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ମିଳୁଥିଲେ ବି ଏଯାଏଁ ହସ୍ପିଟାଲର ଅବସ୍ଥାରେ କିଛି ପରିବର୍ତ୍ତନ ଆସିନି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ମାନଙ୍କୁ ଫେରାଯାଉଛି, କହୁଛନ୍ତି ଟାଉନ ନେଇଯା, କଟକ ନେଇଯା, ଏଇଭଳିଆ ହେଉଛି। ଆଉ ଏଠି ଡାକ୍ତରମାନେ କେହି ରହୁନାହାନ୍ତି, କୌଣସି ଟାଇମ୍ରେ ଡାକ୍ତରମାନେ ରହୁନାହାନ୍ତି, ଆଉ ବିଭାଗୀୟ ଡାକ୍ତରମାନେ ବି ଏଠି ନାହାନ୍ତି।
ଆଜ୍ଞା, ମୁଁ ଜାଣିଛ, ମୋର ଏଠି ବଟା ହେଇଥିଲା। ମୁଁ ଆଜି ଆସିକି ଦେଖିଲି ଯେ କାହାକୁ ଦେଖେଇବି, ଏଠି ତ ମେଡ଼ିସିନ ଡକ୍ଟର ନାହାନ୍ତି। ବାଧ୍ୟ ହେଇକି ଫେରିଲି ପ୍ରାଇଭେଟ୍ ହିସାବରେ ମେଡ଼ିସିନ କିଣି। ଅଦ୍ୟାବଧି ମୁଁ ପକେଟରେ ବର୍ତ୍ତମାନ ବଟିକା ରଖିଛି, ପ୍ରାଇଭେଟ୍ ହିସାବରେ ମେଡ଼ିସିନ କିଣିକି ଆଜ୍ଞା ଖାଉଛି। ଏଇ ତ ଡାକ୍ତର ଅବ୍ୟବସ୍ଥା ଆଜ୍ଞା।
ଏପଟେ ବି ଡାକ୍ତର ପଦବୀ ପୂରଣ ପାଇଁ ଚାଲିଛି ଆନ୍ଦୋଳନ। 80ରୁ ଅଧିକ ଦିନ ହେଲାଣି ଆଞ୍ଚଳିକ ସ୍ୱାସ୍ଥ୍ୟ ସେବା ସମିତି ପକ୍ଷରୁ ଡାକ୍ତରଖାନା ପରିସରରେ ଜାରି ରହିଛି ଧାରଣା। 30 ଶଯ୍ୟା ବିଶିଷ୍ଟ ସ୍ୱାସ୍ଥ୍ୟ କେନ୍ଦ୍ରରେ 7 ଜଣଙ୍କ ସ୍ଥାନରେ ଅଛନ୍ତି ମାତ୍ର 2 ଜଣ ଡାକ୍ତର। ଏହି ଡାକ୍ତରଖାନା ଉପରେ ନିର୍ଭର କରନ୍ତି ଓଡ଼ଗାଁ ଏବଂ ରଣପୁର ବ୍ଲକର 56ଟି ପଞ୍ଚାୟତର ହଜାର ହଜାର ରୋଗୀ। ସେଥିମଧ୍ୟରୁ ଜଣେ ଡାକ୍ତର ନିଶାସକ୍ତ ରୁହନ୍ତି ଏବଂ ଅନ୍ୟ ଜଣେ ଡାକ୍ତର ଅଧିକାଂଶ ସମୟରେ ଅନୁପସ୍ଥିତ ରୁହନ୍ତି ବୋଲି ଅଭିଯୋଗ କରୁଛନ୍ତି ସ୍ଥାନୀୟ ଲୋକେ। ତେଣୁ ଜ୍ୱର ଏବଂ ଝାଡ଼ାବାନ୍ତି ଚିକିତ୍ସା ପାଇଁ ଆସୁଥିବା ରୋଗୀ ବି ସାମାନ୍ୟତମ ଚିକିତ୍ସା ନ ପାଇ ଫେରି ଆସୁଛନ୍ତି ବୋଲି ଅଭିଯୋଗ ହୋଇଛନ୍ତି। ଡାକ୍ତରଖାନାର ଏଭଳି ଅବ୍ୟବସ୍ଥା ପାଇଁ ସ୍ଥାନୀୟ ପ୍ରଶାସନ ଏବଂ ରାଜନେତାଙ୍କୁ ଦାୟୀ କରିଛନ୍ତି ଲୋକେ। ସ୍ଥାନୀୟ ଲୋକେ ସିଡିଏମ୍ଓ, ଜିଲ୍ଲାପାଳ, ସ୍ୱାସ୍ଥ୍ୟ ସଚିବ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଡାକ୍ତର ଅଭାବ ସମ୍ପର୍କରେ ସରକାରଙ୍କୁ ଅବଗତ କରାଯିବ ବୋଲି କହିଛନ୍ତି ନୟାଗଡ଼ ଜିଲ୍ଲା ଗସ୍ତରେ ଯାଇଥିବା ଶକ୍ତି ସଚିବ ହେମନ୍ତ ଶର୍ମା।
ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅବ୍ୟବସ୍ଥା ଆଜିକାର ନୁହେଁ, ଦୀର୍ଘ ଦିନରୁ ଏ ଅବ୍ୟବସ୍ଥା ଚାଲିଛି। ଆମେମାନେ ଅଞ୍ଚଳର କୃଷକ, ଶ୍ରମିକ, ଛାତ୍ର, ଯୁବକ ଅନେକ ଆନ୍ଦୋଳନ କରିଛନ୍ତି, କୌଣସି ପ୍ରକାର ସୁଫଳ ମିଳିନି।
ଆଜକୁ 12/10/2017 ଦିନ ଠାରୁ ଗଣଧାରଣା ଚାଲି ରହିଅଛି। ଅହରାତ୍ର ଧାରଣା ଥିଲା, ଏବେ ଶୀତ ହେବାରେ ଆମେ କେବଳ ସକାଳ 7-8ରୁ ରାତି 8 ପର୍ଯ୍ୟନ୍ତ ଧାରଣା ଦେଉଛୁ।
ଏ ବିଷୟରେ ସରକାରକୁ ଅବଗତ କରାଯାଇଅଛି। ବର୍ତ୍ତମାନ ଯେଉଁ ଫୋକସ୍ ରାଜ୍ୟ ସରକାରଙ୍କର ଫୋକସ୍ ଅଛି ଇନଫ୍ରାଷ୍ଟ୍ରକ୍ଚର ଇମ୍ପ୍ରୁଭମେଣ୍ଟ ଉପରେ ଏବଂ ତାହା ସାଙ୍ଗେ ସାଙ୍ଗେ ଯେଉଁ ମ୍ୟାନ୍ ପାୱାରରେ ଯେଉଁ କ୍ରାଇସିସ୍ ଅଛି, ମ୍ୟାନ୍ ପାୱାରରେ ଆଡିସନାଲ ମ୍ୟାନ୍ ପାୱାର ଡିପ୍ଲୟମେଣ୍ଟ ପାଇଁ ମଧ୍ୟ ସରକାରଙ୍କୁ ଆମେ ପଦକ୍ଷେପ ନେବା ପାଇଁ ଅନୁରୋଧ କରିଛୁ।
ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ମ୍ୟୁନିସିପାଲିଟିର 18ଟି ୱାର୍ଡରୁ 15ଟି ୱାର୍ଡରେ ଶାସକ ବିଜେଡି କାଉନସିଲର ଅଛନ୍ତି। ହେଲେ ଗତ 3 ବର୍ଷ ମଧ୍ୟରେ ଅଞ୍ଚଳରେ କିଛି ବି ଉନ୍ନୟନମୂଳକ କାର୍ଯ୍ୟ ହୋଇନାହିଁ ବୋଲି ଅଭିଯୋଗ କରିବା ସହ ପ୍ରତିବାଦ କରିଛନ୍ତି ସ୍ଥାନୀୟ ଲୋକେ। ୱାର୍ଡ 6ର ବିଜେଡି କାଉନସିଲର ରଞ୍ଜିତା ବିଶ୍ୱାଳ ଏବଂ ସ୍ଥାନୀୟ ମହିଳା ପୂର୍ବ ଘୋଷଣା ଅନୁଯାୟୀ ସୋମବାର ଦିନ ମ୍ୟୁନିସିପାଲିଟି କାର୍ଯ୍ୟାଳୟ ସମ୍ମୁଖରେ 22 ଦଫା ଦାବିପତ୍ର ନେଇ ଆମରଣ ଅନଶନ ଆରମ୍ଭ କରିଥିଲେ। ଝାରସୁଗୁଡ଼ା ଜିଲ୍ଲାପାଳ ଏବଂ ସ୍ଥାନୀୟ ବିଜେଡି ନେତା ଅନୁପ କୁମାର ସାଏ ଆନ୍ଦୋଳନରତ ମହିଳାଙ୍କ ସହ ଆଲୋଚନା ପରେ ଅନଶନ ପ୍ରତ୍ୟାହୃତ ହୋଇଛି।
ପରଦିନେ ବନ୍ଧ କାଟବା ଲାଗି କହିଲେ, କଲ୍ୟାଣ ମଣ୍ଡପ ବି ଅଳ୍ପ ଦିନ ଭିତରେ, 2-4 ଦିନ ଭିତରେ ସେଟା ବି କରିଦେବେ କହିଲେ। ଆଉ ତାଙ୍କ ପ୍ରତିଶ୍ରୁତି ଏତେ ଲୋକ ସାମ୍ନାରେ ଯେହେତୁ ସେ ପ୍ରତିଶ୍ରୁତି ଦେଇଛନ୍ତି, ତାଙ୍କ ଉପରେ ମୋର ପୁରା ଦୃଢ ବିଶ୍ୱାସ ଅଛି ଯେ ସେ କାମ କରିକି ଦେଖେଇବେ ଆଉ କରିବେ।
ଯଦି ସେ ଫାଇଲକୁ ଦାବିକିରି ରଖିବ, କାମ କରିବ କିଏ? ସେଇଭଳିଆ ଦାବି, ସେଇଭଳିଆ ଫାଇଲ ବେଲପାହାଡ଼ ମ୍ୟୁନିସିପାଲିଟି ଦବା ହେଇଛି କି ନାହିଁ, ମୁଁ ଏ କଥା ପ୍ରଥମେ ପ୍ରଶ୍ନ କରୁଛି। ତେଣୁ ଏଥିପାଇଁ ପ୍ରକୃତରେ ଯେଉଁମାନେ ମ୍ୟୁନିସିପାଲିଟିର ଉପରେ ଯେଉଁମାନେ ଅଛନ୍ତି ତଦାରଖ କରିବା ପାଇଁ, ନିଜେ ହେଉଛନ୍ତି ଜିଲ୍ଲାପାଳ, ଆଡିସନାଲ ଡାଇରେକ୍ଟର ଭାବରେ ମୁଖ୍ୟମନ୍ତ୍ରୀ ତାକୁ ଦାୟିତ୍ୱ ଦେଇଛନ୍ତି।
ତାଙ୍କର ମୁଖ୍ୟ ଦାବି ଥିଲା ଏଇ ଗୁମାଡେରା କଟା ପାଇଁ। ଏ କଟାଟା ପରଦିନଠୁ ଆଭପାତ କାର୍ଯ୍ୟ ଆରମ୍ଭ ହେବ, କଟା ହେବ ଏଟାକୁ ପାଣି ପ୍ରଥମେ। ଆଉ ତାଙ୍କର ଥିଲା ଗୋଟେ କଲ୍ୟାଣୀ ମଣ୍ଡପ, ଯୋଉଟାକି ବି ଆଡଭାନ୍ସ ଷ୍ଟେଜରେ ଅଛି, ଟେକ୍ନିକାଲ ସାଙ୍କସନ ବୋଧେ 2-3 ଦିନ ଭିତରେ ହେଇଯିବ, ତାଙ୍କ ଟେଣ୍ଡରକୁ ଯିବ। ଆଉ ଗୋଟେ ଥିଲା ତାଙ୍କର ଆହାର କେନ୍ଦ୍ର, ଆହାର କେନ୍ଦ୍ରଟା ଅଲରେଡି କାମ ଷ୍ଟାର୍ଟ ହେଇଯାଇଛି। ଆଉ ଛୋଟିଆ ମୋଟିଆ ବହୁତ ଗୁଡ଼ିଏ ତାଙ୍କର ଦାବି ବି ଥିଲା, ସମସ୍ୟା ବି ଅଛି। ସେଥିପାଇଁ ମୁଁ ଆଉ 7-8 ଦିନ ପରେ ଏଇ କାଉନସିଲ ମାନଙ୍କୁ ନେଇକରି ଗୋଟେ ରିଭ୍ୟୁ ମିଟିଂ କରିବି ଏବଂ ସେ ଅନୁସାରେ ଯାହା କିଛି ହେବା କଥା ମ୍ୟୁନିସିପାଲିଟିକୁ, ଅନ୍ୟାନ୍ୟ ଅଧିକାରୀମାନଙ୍କୁ ମୁଁ ନିର୍ଦ୍ଦେଶ ଦେବି, କାର୍ଯ୍ୟକୁ ତ୍ୱରାନ୍ୱିତ କରାଇବି।
ବଲାଙ୍ଗୀର ଟିଟଲାଗଡ଼ ବ୍ଲକ ମନିଗା ଜଙ୍ଗଲରୁ ଅଜଣା ଯୁବକଙ୍କ ମୃତଦେହ ଉଦ୍ଧାର। ଝୁଲନ୍ତା ଅବସ୍ଥାରେ ଶବକୁ ଜବତ କରି ତଦନ୍ତ ଆରମ୍ଭ କରିଛି ଟିଟଲାଗଡ଼ ଥାନା ପୋଲିସ। ମୃତଦେହ ନିକଟରୁ ମଦ ପାଉଚ, ସିଗାରେଟ ଏବଂ କିଛି ଖାଦ୍ୟ ଜବତ ହୋଇଛି। ତେବେ ଏହା ଏକ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି ସନ୍ଦେହ କରୁଛି ପୋଲିସ। ଦେବଗଡ଼ ରିଆମାଳ ରେଞ୍ଜ ଉଟୁଣିଆରେ ଭାଲୁ ଉତ୍ପାତ। ଭାଲୁ ଆକ୍ରମଣରେ ଗୁରୁତର ହୋଇଛନ୍ତି ରଙ୍ଗମାଟିଆ ଗାଁର ଲିଙ୍ଗା ସାହୁ। ଆହତଙ୍କୁ ଛେଣ୍ଡିପଦା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆଜି ଭୋରୁ ଲିଙ୍ଗା ହରିପୁର ଉଟୁଣିଆ ରାସ୍ତାରେ ଯାଉଥିବା ବେଳେ ଭାଲୁ ତାଙ୍କୁ ଆକ୍ରମଣ କରିଥିଲା। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। ଜୋର ଧରିଲା ଭଦ୍ରକ ତିହିଡି ବ୍ଲକ ପୀରହାଟକୁ ନୂତନ ବ୍ଲକ ମାନ୍ୟତା ଦାବି, ଯାହାକୁ ନେଇ ଆଗକୁ ଆନ୍ଦୋଳନ ପାଇଁ ସଜବାଜ ହେଉଛନ୍ତି ଲୋକେ। ଏହି ପ୍ରସଙ୍ଗରେ ଯୁବନେତା ସନାତନ ମିଶ୍ରଙ୍କ ନେତୃତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ପୀରହାଟକୁ ବ୍ଲକର ମାନ୍ୟତା ମିଳିଲେ 13ଟି ପଞ୍ଚାୟତର ଲୋକ ସୁବିଧା ପାଇପାରନ୍ତେ ବୋଲି ଦାବି ହୋଇଛି। ଭଦ୍ରକ ଗେଲପୁର ପଞ୍ଚାୟତ ସାମରାଇପୁର ଥିବା ଦୋକାନ ଘର ଭଙ୍ଗାକୁ ନେଇ ଉତ୍ତେଜନା, ଯାହାକୁ ନେଇ ଭଦ୍ରକ ତହସିଲ କାର୍ଯ୍ୟାଳୟରେ ଉତ୍ତେଜନା ଦେଖାଦେଇଛି। ସାମରାଇପୁର ଅଞ୍ଚଳରେ ଦୀର୍ଘ ବର୍ଷ ଧରି ରାସ୍ତାର ଦୁଇ ପାର୍ଶ୍ୱରେ ଲୋକେ ଦୋକାନ କରିଛନ୍ତି। ତେବେ ହଠାତ୍ ଗତକାଲି ଭଦ୍ରକ ତହସିଲଦାର ଏସବୁ ଦୋକାନ ଘର ଭାଙ୍ଗିବାକୁ ନୋଟିସ୍ ଦେଇଛି। ତୁରନ୍ତ ଦୋକାନ ଖାଲି ନ କଲେ ଜାନୁଆରୀ 9 ତାରିଖରେ ସମସ୍ତ ଦୋକାନ ଭାଙ୍ଗିବାକୁ ତହସିଲଦାର ନିର୍ଦ୍ଦେଶ ଦେଇଛନ୍ତି, ଯାହାର ପ୍ରତିବାଦରେ ସମସ୍ତ ଦୋକାନୀ ତହସିଲଦାରଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। କୋରାପୁଟ ଜିଲ୍ଲାରେ ଧାନମଣ୍ଡିରେ ଅବ୍ୟବସ୍ଥା, ବିଭିନ୍ନ ସମସ୍ୟା ଯୋଗୁଁ ଠିକ୍ ଭାବେ ଚାଲିପାରୁନି ମଣ୍ଡି। ଫଳରେ ହନ୍ତସନ୍ତ ହେଉଛନ୍ତି ଚାଷୀ। ଖୋଲା ଆକାଶ ତଳେ ପଡ଼ି ରହିଛି ହଜାର ହଜାର କ୍ୱିଣ୍ଟାଲ ଧାନ। ଜିଲ୍ଲାରେ 48ଟି ମଣ୍ଡି ଖୋଲିଥିବା ବେଳେ ମିଲରଙ୍କ ଆନ୍ଦୋଳନ ଯୋଗୁଁ ଦେଖାଦେଇଛି ସମସ୍ୟା। ସେହିପରି ଏଫଏକ୍ୟୁ ମାନର ଧାନ୍ୟକୁ ନେଇ ମଧ୍ୟ ବିବାଦ ଦେଖାଦେଇଛି। ସମସ୍ୟାର ସମାଧାନ ପାଇଁ ଚାଷୀ ଦାବି କରିଛନ୍ତି। ସେପଟେ ମଣ୍ଡି ଠିକ୍ଠାକ୍ ଚାଲିଥିବା ସଫେଇ ଦେଇଛନ୍ତି ଜିଲ୍ଲାପାଳ।
ମାଣ୍ଡି ହବ ବୋଲିକି ମୁଁ ଆଇଲି, ଇ ଜଣେ ହେଲେ ମିଶା ନାହାନ୍ତି। ମୋର ଧାନ ଯାଇନି, ବିକ୍ରି ହେଇନି, କେମିତି କରି ବିକିବୁ? ଆମେ ଅସୁବିଧା ହେଇଗଲୁ। ମୋର ମାଇକିନା କାଉଲିଆରେ ପଡ଼ିଛି, ପଇସା ପତ୍ର ଏବେ ଦରକାର। ଏବେ କେମିତି କରି ଆମେ ବିକ୍ରି କରିବୁ, ପଇସା ପତ୍ର ମେଡ଼ିକାଲ କରିବୁ?
ହଁ, ଏଇଟା ଚାଷୀଙ୍କ ଇଏରେ ଗୋଟେ ଚକ୍ରାନ୍ତ ଚାଲିଛି। ପ୍ରଶାସନ ଦେଖାଉଛି ମିଲର୍ସକୁ, ମିଲର୍ସ ଦେଖାଉଛି ପ୍ରଶାସନକୁ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ଧାନ ବୋଲେ ଠିକ ଭାବରେ ଚାଷୀ କେମିତି ତାଙ୍କର ଉଚିତ ରେଟ୍ ପାଇପାରିବେ, ସେଟା ସେ ଜିନିଷଟା ହେଇପାରୁନାହିଁ।
ଆମର 2017-18 ଖରିଫ ପ୍ରୋକ୍ୟୁରମେଣ୍ଟରେ ଯେଉଁ ମିଲର ମାନେ ରିକ୍ୱାର୍ଡ ଆମାଉଣ୍ଟ ଅଫ୍ CMR ଦେଇନାହାନ୍ତି, ତାଙ୍କ ଉପରେ ପଦକ୍ଷେପ ନିଆହେଇଛି ଆଉ ସେମାନେ ଏବେ ଚାଉଳ ଦେବା ଷ୍ଟାର୍ଟ ବି କଲେଣି। ଆଉ ଆମର ମଣ୍ଡି ଅପରେସନ ଚାଲିଛି, ବନ୍ଦ ହେଇନାହିଁ, ମଣ୍ଡି ଅପରେସନ ଚାଲିଛି।
ଆସନ୍ତା 19ରେ ଯାଜପୁରରେ ହେବ ନବନିର୍ମାଣ କୃଷକ ସଂଗଠନର ଜୟ କିଷାନ ସମାବେଶ। ଏହାକୁ ସଫଳ କରିବା ପାଇଁ ସଂଗଠନ ପକ୍ଷରୁ ହୋଇଛି ପ୍ରସ୍ତୁତି ବୈଠକ। ବଡ଼ଚଣା ଜନକଠାରେ ଚାଷୀମାନେ ଏକାଠି ହୋଇ ସଂକଳ୍ପ କରିଛନ୍ତି। କୃଷକଙ୍କ ହକ୍ ପାଇଁ ସଂଗ୍ରାମ ଜାରି ରହିବ ବୋଲି କର୍ମକର୍ତ୍ତା କହିଛନ୍ତି। ଆୟୋଜିତ ଚାଷୀ ମେଳିରେ କୃଷକ ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର ଏବଂ ରାଜ୍ୟ ସଂଗଠନର ସହ ସଂଯୋଜକ ନିମାଇ ରାୟଙ୍କ ସମେତ ବହୁ ଚାଷୀ ଏବଂ ଯୁବ ଛାତ୍ର ନେତା ଉପସ୍ଥିତ ଥିଲେ। କେନ୍ଦୁଝରର ଘସିପୁରା ବ୍ଲକ ମଛାଳ ଗାଁରେ କମ୍ବଳ ବଣ୍ଟନ ବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ଗୋହିରାର ପୂର୍ବତନ ସରପଞ୍ଚ ପ୍ରସନ୍ନ ପାତ୍ରଙ୍କୁ ଲୋକମାନେ ମାଡ଼ ମାରିବାରୁ ଗୁରୁତର ଅବସ୍ଥାରେ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଆନନ୍ଦପୁର ବିକାଶ ପରିଷଦ ପକ୍ଷରୁ ମଛାଳରେ କମ୍ବଳ ବଣ୍ଟନ ହେଉଥିଲା। ଏହି ସମୟରେ ଅନ୍ୟ ଏକ ଗୋଷ୍ଠୀ ଏହାର ବିରୋଧ କରିଥିଲେ।
କିଛି ଲୋକ ଗୋଟିଏ ବୋଲେରୋକୁ ଭଙ୍ଗାରୁଜା କରିବା ସହ ଗାଡ଼ିକୁ ଓଲଟାଇ ଦେଇଥିଲେ। ଏହାକୁ ନେଇ ସେଠାରେ ଉତ୍ତେଜନା ଦେଖାଦେଇଥିଲା। ଘଟଣାସ୍ଥଳରେ ଆନନ୍ଦପୁର ଏସ୍ଡିପିଓ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ଏହାର ପ୍ରତିବାଦ କରି ବେଲବାହାଳିରେ ଲୋକମାନେ 20 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ଢେଙ୍କାନାଳ କପିଳାସ ସ୍ଥିତ ଏଲିଫାଣ୍ଟ ରେସ୍କ୍ୟୁ ସେଣ୍ଟରରେ ହାତୀ ଛୁଆର ମୃତ୍ୟୁ ହୋଇଛି। ମୃତ ହାତୀ ଛୁଆର ବୟସ 7 ମାସ ହେବ। 3 ଦିନ ହେଲା ହାତୀ ଛୁଆଟି ଅସୁସ୍ଥ ଥିଲା। କପିଳାସ ଚିଡ଼ିଆଖାନାରେ ଚିକିତ୍ସାଧୀନ ଅବସ୍ଥାରେ ତାର ମୃତ୍ୟୁ ହୋଇଛି। ଛୋଟ ଥିବା ବେଳେ ଦଳଠାରୁ ଅଲଗା ହୋଇଯାଇଥିଲା ହାତୀ ଛୁଆ। ପରେ ହିନ୍ଦୋଳର ନନ୍ଦିନିଆ ଡ୍ୟାମ୍ ନିକଟରୁ ତାକୁ ଉଦ୍ଧାର କରାଯାଇଥିଲା। ନନ୍ଦିନିଆ ଡ୍ୟାମ୍ ନିକଟରୁ ଏହା ଉଦ୍ଧାର ହୋଇଥିବାରୁ ହାତୀ ଛୁଆଟିର ନାଁ ନନ୍ଦିନୀ ରଖାଯାଇଥିଲା। ନୂଆପଡ଼ା ଗମ୍ଭାରୀଗୁଡ଼ା ଗାଁ ନିକଟରେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଲା ଟ୍ରକ୍। ଫଳରେ ଟ୍ରକ୍ରେ ଥିବା ଅଧିକାଂଶ କପା ବସ୍ତା ପୋଡ଼ିଯାଇଛି। ମୁକେଶ ଟ୍ରେଡର୍ସ ନାମକ ଟ୍ରକ୍ଟି କାନପୁର ଏବଂ ଲର୍କା ଗାଁରୁ ପ୍ରାୟ 71 କ୍ୱିଣ୍ଟାଲ କପା ସହ ଗଣ୍ଡାବାହାଲି ଆସୁଥିଲା। ତେବେ ଗମ୍ଭାରୀଗୁଡ଼ା ଗାଁ ନିକଟରେ 11 କେଭି ବିଦ୍ୟୁତ୍ ସଂସ୍ପର୍ଶରେ ଆସିବାରୁ ଟ୍ରକ୍ରେ ନିଆଁ ଲାଗିଯାଇଥିଲା। ସିନାପାଲି ଅଗ୍ନିଶମ ଅଧିକାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଆନନ୍ଦପୁର କଲେଜର 1991-94 ବ୍ୟାଚ୍ର ପୂର୍ବତନ ଛାତ୍ରଙ୍କର ବନ୍ଧୁ ମିଳନ ଅନୁଷ୍ଠିତ ହୋଇଯାଇଛି। ଆନନ୍ଦପୁର କଲେଜର ସମସ୍ତ ବିଭାଗର 1991-94 ବ୍ୟାଚ୍ ପୂର୍ବତନ ଛାତ୍ର ଏଥିରେ ସାମିଲ ହୋଇଥିଲେ। ଏହି ବନ୍ଧୁ ମିଳନରେ ଯୋଗ ଦେଇଥିଲେ 3ଟି ବିଭାଗର ପ୍ରିନ୍ସିପାଲ, ଅଧ୍ୟାପକ ଏବଂ ଛାତ୍ର। ଏହି ଅବସରରେ ଆସନ୍ତା ବର୍ଷ ପାଳନ ହେବାକୁ ଥିବା କଲେଜର ରୌପ୍ୟ ଜୟନ୍ତୀ ଆୟୋଜନ ପାଇଁ ଏକ କମିଟି ଗଢ଼ିବାକୁ ନିଷ୍ପତ୍ତି ହୋଇଛି। ଏହି ବନ୍ଧୁ ମିଳନରେ 100 ଜଣ ପୂର୍ବତନ ଛାତ୍ର ଏବଂ 20 ଜଣ ଅଧ୍ୟାପକ ଯୋଗ ଦେଇଥିଲେ। ଥରୁଛି ଓଡ଼ିଶା। ସାରା ରାଜ୍ୟରେ ଜାରି ରହିଛି ଶୀତ ଲହରୀ। ରାଜଧାନୀରେ ଭାଙ୍ଗିପାରେ 26 ବର୍ଷର ରେକର୍ଡ। ପାରଦ 8 ଡିଗ୍ରୀକୁ ଖସିବା ସମ୍ଭାବନା ରହିଛି। ଏଭଳି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ମେଘମୁକ୍ତ ଆକାଶ ସହ ବାୟୁମଣ୍ଡଳ ତଳ ଭାଗରେ ଉତ୍ତର ପଶ୍ଚିମ ବାୟୁ ପ୍ରବାହ ଯୋଗୁଁ ଶୀତ ହେଉଛି। ଯଦିଓ ଦିନବେଳା ତାପମାତ୍ରା ସାମାନ୍ୟ ଅଧିକ ରହୁଛି, କିନ୍ତୁ ରାତିର ତାପମାତ୍ରା ସ୍ୱାଭାବିକଠାରୁ କମ୍ ରହୁଛି। 10 ଦିନ ଯାଏ ଏଭଳି ସ୍ଥିତି ଜାରି ରହିବ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ଏହା ପ୍ରଭାବରେ 4ଟି ସହରରେ ଶୀତ ଲହରୀ ସତର୍କତା ଜାରି କରାଯାଇଛି। ସେହିପରି 16ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ଅନ୍ୟପଟେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇଥିବା ଯୋଗୁଁ ଏହା କ୍ରମଶଃ ଦୁର୍ବଳ ହେବା ସହ ଶୀତ ଉପରେ କୌଣସି ପ୍ରଭାବ ପଡ଼ିବନି ବୋଲି ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ରାଉରକେଲାରେ ବରିଷ୍ଠ ନାଗରିକ ସହାୟତା କେନ୍ଦ୍ରରେ ବରିଷ୍ଠ ନାଗରିକଙ୍କ ପାଇଁ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର। ଛେଣ୍ଡ ଥାନାରେ ଥିବା ଏହି କେନ୍ଦ୍ରରେ ଶିବିରର ଆୟୋଜନ କରିଥିଲା ରାଉରକେଲା ଜିଲ୍ଲା ପୋଲିସ। ଏଥିରେ ସାମିଲ ହୋଇଥିଲେ 300ରୁ ଅଧିକ ବରିଷ୍ଠ ନାଗରିକ। 10 ଜଣ ଡାକ୍ତରଙ୍କ ସହ 15 କର୍ମଚାରୀ ଶିବିରକୁ ସଫଳତାର ସହ ଆୟୋଜନ କରିଥିଲେ। ବଲାଙ୍ଗୀରରେ ଉଦ୍ଘାଟିତ ହୋଇଛି ଜିଲ୍ଲାସ୍ତରୀୟ ଚତୁର୍ଥ ଡାକ ଟିକଟ ପ୍ରଦର୍ଶନୀ। କୋଶଳ କଳାମଣ୍ଡଳ ପଡ଼ିଆରେ ନୂତନ ଡାକ ଟିକଟ ଲୋକାର୍ପିତ ହୋଇଛି। 2 ଦିନ ଧରି ଚାଲିବାକୁ ଥିବା ଏହି ପ୍ରଦର୍ଶନୀରେ 80ଟି ଆଲବମ୍ ରହିଛି। ଏଥିମଧ୍ୟରୁ 20ଟି ପ୍ରତିଯୋଗିତା ଏବଂ 20ଟି ଆମନ୍ତ୍ରିତ ଡାକ ଟିକଟ ରହିଛି। ଏ ପ୍ରଦର୍ଶନୀରେ ମୁଖ୍ୟ ଅତିଥି ଭାବେ ସମ୍ବଲପୁର ଡିଭିଜନର ପୋଷ୍ଟ ମାଷ୍ଟର ଜେନେରାଲ ଲଳିତେନ୍ଦୁ ପ୍ରଧାନ, ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଶାସକ ସହଦେବ ସାହୁ ଏବଂ ମୁଖ୍ୟ ବକ୍ତା ଭାବେ ପଦ୍ମଶ୍ରୀ ବିଦ୍ୟା ବାଚସ୍ପତି ଶ୍ରୀନିବାସ ଉଦ୍ଗାତା ଯୋଗ ଦେଇଥିଲେ। ଆପଣ ଦେଖୁଥିଲେ ଜିଲ୍ଲା ରିପୋର୍ଟ। ସମୟ ହୋଇଛି ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।